ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣା ଘଟଣାରେ ଏବେ ବି 3 ଜଣ ନିଖୋଜ, 3 ଜଣ ଶ୍ରମିକ ନିଖୋଜ ଥିବା ରାଜଗାଙ୍ଗପୁର ତହସିଲଦାର କହିଛନ୍ତି। ତେବେ ବଏଲର ଅପରେଟର ସୁଶାନ୍ତ ରାଉତ, ବୈଷୟିକ କର୍ମଚାରୀ ଦଶରଥ ପାତ୍ର ଓ ରଞ୍ଜିତ ଭୋଳଙ୍କ ପତ୍ତା ମିଳୁନାହିଁ। ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁବାର ସନ୍ଧ୍ୟା ପ୍ରାୟ 5:30ରେ ଏହି ଦୁର୍ଘଟଣା ଘଟିଥିଲା। ବଙ୍କର ତଳେ ଶ୍ରମିକମାନେ କାମ କରୁଥିବା ବେଳେ ତାହା ଭାଙ୍ଗି ସେମାନଙ୍କ ଉପରେ ପଡ଼ିଥିଲା। ବଙ୍କର କୋଇଲା ଗୁଣ୍ଡରେ ଭର୍ତ୍ତି ହୋଇଥିବାରୁ ସେଥିରେ ଶ୍ରମିକମାନେ ପୋତି ହୋଇଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ସେମାନେ କୋଇଲା ତଳେ ଚାପି ହୋଇ ରହିଥିଲେ। ଏହି ଖବର ପରେ କାରଖାନା ଭିତରକୁ କମ୍ପାନୀର 3ଟି କ୍ରେନ୍ ଓ 3ଟି ନିଜସ୍ୱ ଆମ୍ବୁଲାନ୍ସ ଯାଇଥିଲା। 7ଟି ସରକାରୀ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗର 10ରୁ ଅଧିକ ଗାଡ଼ି ମଧ୍ୟ ନିୟୋଜିତ ହୋଇଥିଲା। ରାଜଗାଙ୍ଗପୁର ବିଧାୟକ ରାଜନ ଏକା, ସୁନ୍ଦରଗଡ଼ ଏଡିଏମ୍ ଅଭିମନ୍ୟୁ ମାଝୀ, ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକଙ୍କ ସହ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। କାରଖାନା ଆଗରେ ଉତ୍ତେଜନା ଦେଖାଦେଇଛି। ଶ୍ରମିକଙ୍କ ସମ୍ପର୍କୀୟ ପରିବାର ଲୋକ କାରଖାନା ଆଗରେ ଜମା ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ କାରଖାନା ସମ୍ମୁଖ ପୋଲିସ ଛାଉଣିରେ ପରିଣତ ହୋଇଛି। ତେବେ ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ଜଣ ଏବେ ବି ନିଖୋଜ ଅଛନ୍ତି। ସେପଟେ ନିଖୋଜଙ୍କ ପରିବାର ଲୋକ କାରଖାନା ସାମ୍ନାରେ ଆସି ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ତାଙ୍କ ପୁଅ ବା ପୁତୁରା କେଉଁଆଡ଼େ ଗଲେ ବୋଲି ପଚାରୁଛନ୍ତି, କିନ୍ତୁ କମ୍ପାନୀ ପକ୍ଷରୁ କୌଣସି ଉତ୍ତର ଦିଆଯାଉ ନାହିଁ ବୋଲି ଏ ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ତେ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ସନ୍ଧ୍ୟା 5:30 ସୁଦ୍ଧା ଏହି ଦୁର୍ଘଟଣା ଘଟିଥିବା ଖବର ଆସିଥିଲା, ଏ ଘଟଣାକୁ 12 ଘଣ୍ଟା ପରେ ବିତିଗଲାଣି ସମୟ, ଏବେ ବି 3 ଜଣଙ୍କର କୌଣସି ପ୍ରକାର ଖବର ମିଳୁନାହିଁ। ସନ୍ଦେହ କରାଯାଉଛି ଏହି ବଙ୍କର ତଳେ ସେମାନେ ଚାପି ହୋଇ ରହିଛନ୍ତି। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟକୁ ପୁରା ଜୋରସୋରରେ କରାଯାଉଛି। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଅପଡେଟ୍ ଖବର କ'ଣ ଆସୁଛି? ଏବେ ସୁଦ୍ଧା ସେ 3 ଜଣଙ୍କର କୌଣସି ପ୍ରକାର ଖବର ମିଳିଲାଣି କି?
ନିହାତି ଭାବରେ ଲିପି, ଦେଖନ୍ତୁ, ଆମେ ଯାହା ତାଜା ଅପଡେଟ୍ ନଉଥିଲୁ ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କ ଠାରୁ, କାହିଁକି ଏଇ ଯୋଉ ଉଦ୍ଧାର କାର୍ଯ୍ୟ, ଏଇ ଯୋଉ ରେସ୍କ୍ୟୁ ଗୋଟେ ବହୁତ ବଡ ସମସ୍ୟା ବର୍ତ୍ତମାନ ଦେଇକି ଗତି କରୁଛି। କାହିଁକି ଯୋଉ ରେକ୍ ରହିଥିଲା, ଯୋଉ ରେକ୍ ଖସି ପଡିଛି, ସେ ରେକ୍ ରହିଥିଲା ସମ୍ପୂର୍ଣ୍ଣ ଭାବରେ ଲୁହାର ରେକ୍, ତା ଭିତରେ କୋଇଲା ରହିଛି। ତ ତାକୁ ଯେତେବେଳେ କଟରରେ କାଟିବା ପାଇଁ ପଡୁଛି, ସେଥିରୁ ନିଆଁ ବାହାରୁଛି ଏବଂ ଉଦ୍ଧାରକାରୀ ଦଳ ପାଇଁ ଇଏ ଗୋଟେ ସବୁଠୁ ବଡ ସମସ୍ୟା ପାଲଟିଛି। କାହିଁକି ଯଦି କାଟିବା ସମୟରେ ଅତ୍ୟଧିକ ନିଆଁ ସେଠୁ ବାହାରେ, କୋଇଲାରେ ନିଆଁ ଲାଗିছে, ତାହେଲେ ଆହୁରି ଗୋଟେ ବଡ ଦୁର୍ଘଟଣା ଘଟି ଯାଇପାରେ। ଯୋଉ ଉଦ୍ଧାରକାରୀ ଦଳ ପାଇଁ ବର୍ତ୍ତମାନ ତାହା ଗୋଟେ ସବୁଠୁ ବଡ ସମସ୍ୟା ପାଲଟିଛି। ଦେଖନ୍ତୁ, ଗୋଟିଏ ଯୋଉ ଘଟଣା କିଭଳି ଘଟିଥିଲା, ମୁଁ ତମାମ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି। ଗୋଟିଏ ରେକ୍ ରହିଥାଏ, ଲୁହାର ରେକ୍, ସେଥିରେ ପାଖାପାଖି 1000 ଟନ୍ କ୍ଷମତା ବିଶିଷ୍ଟ କୋଇଲା ରହିବାର ଏ ରେକ୍ ରହିଥାଏ। ତ ନିହାତି ଭାବରେ ଏଇ ଯୋଉ 1000 ଟନ୍, ଯେତେବେଳେ ଘଟଣା ଘଟିଲା, ସେ ରେକ୍ରେ 600 ଟନ୍ କୋଇଲା ଗଚ୍ଛିତ ଥିଲା। ତାହା ଭୂଇଁରୁ ପାଖାପାଖି 40 ଫୁଟ ଉପରେ ଏଇ ରେକ୍ଟି ରହିଥାଏ ଏବଂ ତା ତଳେ ମଧ୍ୟ ଶ୍ରମିକମାନେ ରହିଥାନ୍ତି। ଏଇ ଯୋଉ ଲୁହାର ରେକ୍ରେ କୋଇଲା 600 ଟନ୍ ଗଚ୍ଛିତ ହେଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପଡିଯାଇଛି, ସେତେବେଳେ ଏଇ ଦୁର୍ଘଟଣା ଘଟିଛି। ତା ତଳେ ଥିବା ସରକାରୀ ସୂଚନା କୁହାଯାଉଛି 3 ଜଣ ନିଖୋଜ ବର୍ତ୍ତମାନ ରହିଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ଗତକାଲି ରାତିଠାରୁ ଆପଣ ଯଦି କହିବେ ପାଖାପାଖି 13 ଘଣ୍ଟା ବର୍ତ୍ତମାନ ହେଇଗଲାଣି, 14 ଘଣ୍ଟା ହବାକୁ ଯାଉଛି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ବର୍ତ୍ତମାନ ଚାଲିଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ଏ ଉଦ୍ଧାରକାରୀ ଦଳ ପାଇଁ ଏବେ ବଡ ସମସ୍ୟା ପାଲଟିଛି, ଏଇ ଯୋଉ କୋଇଲା ଗଚ୍ଛିତ ରହିଛି ଏବଂ ତା ସହିତ ଯୋଉ ଲୁହା ରେକ୍କୁ କାଟିବାକୁ ପଡୁଛି, ସେଥିରୁ ଯୋଉ ନିଆଁ ବାହାରୁଛି ତାକୁ ଦେଖିକି କାଟିବାକୁ ପଡୁଛି। ଆମେ ଯାହା ଆଲୋଚନା କରୁଥିଲୁ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ ଚାଲିପାରେ ଉଦ୍ଧାର କାର୍ଯ୍ୟ, ଯାହାକି ଏକ ଲମ୍ବା ପ୍ରୋସିଜିଓର ବୋଲିକି କୁହାଯାଉଛି। କିନ୍ତୁ ତାରି ଭିତରେ ଯୋଉ ପରିବାର 3 ଜଣ ନିଖୋଜ ରହିଛନ୍ତି, ସେ ପରିବାରର ବର୍ଗ ଯୋଉ ରଞ୍ଜିତ ଭୋଳ ରହିଛନ୍ତି mechanical operator, Dasharath Patra mechanical IT ରହିଛନ୍ତି ଏବଂ ସୁଶାନ୍ତ ରାଉତ ଯିଏ ବଏଲର ଅପରେଟର ରହିଛନ୍ତି, ତାଙ୍କ ପରିବାର ଲୋକ ବର୍ତ୍ତମାନ ଏଠି ଆସିକି ପହଞ୍ଚନ୍ତି। ତାଙ୍କର ଗୋଟିଏ ହିଁ ଅଭିଯୋଗ ଅଛି, ଯୋଉ ତାଙ୍କ ପୁଅମାନେ, ତାଙ୍କ ପରିବାର ବର୍ଗ ଯୋଉ ଭିତରେ ଫସିକି ରହିଛନ୍ତି, ତାଙ୍କର କଣ ଅପଡେଟ୍ ଅଛି, କାହିଁକି ତାଙ୍କୁ ଭିତରକୁ ଛଡା ଯାଉନି, କାହିଁକି ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ ପ୍ରଦାନ କରାଯାଉ ନାହିଁ। ଆଉ ସବୁଠୁ ବଡ କଥା ହଉଛି, ଯଦି ଆମେ ଦେଖିବା ତାହେଲେ ଗତକାଲି ରାତିରେ ଡିଆଇଜି ଆସିକି ଏଠି ପହଞ୍ଚିଥିଲେ, ତମାମ ଆମେ ଏଡିଏମ୍ ଆସିକି ପହଞ୍ଚିଥିଲେ, ତମାମ ଆମ ଅଫିସର ଆସିକି ଏଠି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ସକାଳ ସମୟ, ବର୍ତ୍ତମାନ କାହାରି ଦେଖା ନାହିଁ। ଆହୁରି କେତେ ସମୟ ଚାଲିବ ଏ ରେସ୍କ୍ୟୁ ଅପରେସନ, ତାହା ଗୋଟେ ସବୁଠୁ ବଡ କଥା ପାଲଟିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲୁ, ତାହା ଯାହା ଅପଡେଟ୍ ଆସିଛି, ରେସ୍କ୍ୟୁ ଅପରେସନରେ ବାଧା ସାଜିଛି ଏଇ ନିଆଁ। ଯେତେବେଳେ କି ଲୁହା କାଟିବା ସମୟରେ ଯେତେବେଳେ ଯୋଉ ସେଠୁ ନିଆଁ ନିର୍ଗତ ହଉଛି ଏବଂ କୋଇଲାରେ ଯଦି ନିଆଁ ଲାଗିଯାଇପାରେ, ତାହେଲେ ତାକୁ ବହୁତ ତୀକ୍ଷ୍ଣ ହିସାବରେ ନଜରରେ ରଖିକି ତାକୁ କାଟିବାକୁ ପଡୁଛି ଏବଂ କିଭଳି ଅତ୍ୟଧିକ ନିଆଁ ନ ବାହାରେ ତା ଉପରେ ମଧ୍ୟ ଦେଖିବାକୁ ପଡୁଛି। ସେଥିପାଇଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଗୋଟେ ଲମ୍ବା ପିରିୟଡ ଧରି ଚାଲିବା ଥିବା କଥା ଯାହା ଅଗ୍ନିଶମ ବିଭାଗର କର୍ମଚାରୀ କହୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ମଧ୍ୟ ଏଠି ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିଭଳି ଟେନସନ ନ ରୁହେ ଏବଂ କଣ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ଫୋର୍ସ ସେଠି ରହିଛନ୍ତି। କିନ୍ତୁ ଆମ ଦେଖିବାକୁ ନଜର ରହିଲା ଲିପି, ଆଉ କେତେ ସମୟ ରେସ୍କ୍ୟୁ ଅପରେସନ। ପାଖାପାଖି 14 ଘଣ୍ଟାରେ ଅପରେସନ ହେଇଗଲାଣି ଏବଂ ତାରି ଭିତରେ ଏ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ତାହା ଧୀରେ ଧୀରେ ଅଶାନ୍ତ ହେବାକୁ ଯାଉଛି ରାଜଗାଙ୍ଗପୁର ସହର।
ନିହାତି ରୂପେ ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ, ହୁଏତ ଏଇ ଉଦ୍ଧାର କାର୍ଯ୍ୟକୁ ସମୟ ଲାଗିପାରେ, ସନ୍ଧ୍ୟା ମଧ୍ୟ ହୋଇପାରେ। ଏସବୁ ଭିତରେ ଟିକେ ସମସ୍ୟା ହେଉଛି, ଯାହା ଆପଣ କହୁଥିଲେ ଯେ ଯେତେବେଳେ ଉଦ୍ଧାର କରାଯିବା ପାଇଁ ମେସିନ୍ ସବୁ ଲାଗିଛନ୍ତି, ସେତେବେଳେ ନିଆଁ ବାହାରୁଛି, ଆଉ କୌଣସି ଦୁର୍ଘଟଣା କାଳେ ଘଟିଯିବ, ସେ ଆଶଙ୍କାକୁ ଆଖି ଆଗରେ ରଖି ଚାରିପଟକୁ ଦୃଷ୍ଟିରେ ଦେଇ ସେଇଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଦେବାଶିଷ, ଆଉ ଗୋଟିଏ କଥା, ଇଏ ସମୟ ବଢୁଛି, ତା ସହିତ ଅନେକ ପ୍ରକାର ମନକୁ ପ୍ରଶ୍ନ ବି ଆସୁଛି। ତ ଯୋଉ ତିନି ଜଣଙ୍କ କଥା କୁହାଯାଉଛି ଫସି ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ଥିବ, କୋଉଭଳି ପରିସ୍ଥିତିରେ ଥିବେ, ତା ଜାଣିବା ପାଇଁ କିଛି ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା କି କ'ଣ, ସେମିତି କିଛି ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସିମେଣ୍ଟ ପ୍ଲାଣ୍ଟ ରହିଥାଏ ଏବଂ ଏ କୋଇଲାକୁ ଯୋଉ 40 ଫୁଟ ଉପରୁ ଗୁଣ୍ଡ କରିକି ବ୍ରଏଲରକୁ ପଠାଯାଏ, ଯାହାକି ସେ ସେଠି ଇଏ ଏକା ସାଙ୍ଗରେ ନିଆଁ ନିର୍ଗତ କରିବ ଏବଂ ସେଠି ଜଳିବ। ତ ଏଇ ଯୋଉ ପାଉଁଶ ଗୁଣ୍ଡର କୋଇଲା ରହିଛି, ଇଏ ଯେତେବେଳେ ଧସି ପଡିଛି, ତା ସହିତ ହଟ୍ ୱାଟର ଯାହା ରହିଥାଏ ତାହା ସମ୍ପୂର୍ଣ୍ଣ ଭାବରେ ଚାରି ପ୍ଲାଣ୍ଟ ଭିତରେ ଖେଳି ଯାଇଛି। ଏଇ ଯୋଉ ସ୍ଥିତି ଉପୁଜିଛି, ଏଥିରେ ଆପଣ ନିଜେ ବି ଚିନ୍ତା କରିପାରୁଥିବେ, ପାଖାପାଖି 14 ଘଣ୍ଟାର ପରିସ୍ଥିତି। ତ ନିହାତି ଭାବରେ ଯୋଉ ତିନି ଜଣ ଫସିକି ରହିଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ ଥିବ ତାହା ଗୋଟେ ମୁସ୍କିଲର କଥା। କାହିଁକି ସେ ତଳେ କୁହାଯାଉଛି ଗୋଟେ ଛୋଟିଆ ରୁମ୍ ରହିଛି, କିନ୍ତୁ ସେ ରୁମ୍ ଭିତରେ ଯଦି ସେମାନେ ଥାଆନ୍ତି ତାହେଲେ ଏ ଭାଗ୍ୟବଶତଃ ଆଶା କରିବା ସେମାନେ ଭଲରେ ଥାଆନ୍ତୁ। କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ ଆଗକୁ ଯାଉଛି, ତାଙ୍କ ପରିବାର ଲୋକ ମଧ୍ୟ ଗତକାଲିଠୁ ଯାହା ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ତାଙ୍କୁ କହିଛନ୍ତି ଘରେ ଖାଇବା ପିଇବା ବନ୍ଦ ହେଇଛି, କାନ୍ଦ ବୋବାଳିରେ ବର୍ତ୍ତମାନ ଫାଟୁଛି ଅଞ୍ଚଳ। ତ ନିହାତି ଭାବରେ ଆମେ ଆଶା କରିବା ସେମାନେ ଯଦି ସେ ରୁମ୍ ଥାଆନ୍ତି ତାହେଲେ ଭଲ ଥାନ୍ତି। ଆଉ କେତେ ସମୟ, କେତେ ଶୀଘ୍ର ତାଙ୍କୁ ରେସ୍କ୍ୟୁ କରାଯାଇ ପାରିବ, କେତେ ସମୟ, କେତେ ଶୀଘ୍ର ରେସ୍କ୍ୟୁ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିପାରିବ, ଆହୁରି କିଛି ବେଟର ମେସିନାରୀର ଆବଶ୍ୟକତା ରହିଛି କି? ଆଉ ଯଦି ବେଟର ମେସିନାରୀର ଆବଶ୍ୟକତା ରହିଛି, ତାହେଲେ କାହିଁକି କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରଣ୍ଟକୁ ଆସି କୌଣସି ପ୍ରତିକ୍ରିୟା ଦଉନାହାନ୍ତି? ଏ ତମାମ ଜିନିଷ ଗୋଟେ ବହୁତ ବଡ ପ୍ରଶ୍ନ ବର୍ତ୍ତମାନ ଲିପି ଦେଖାଦେଇଛି। କେବଳ ଏଇ ଘଟଣା ନୁହେଁ, ଆପଣ ୟାର ଠିକ 2 ମାସ ପୂର୍ବର ଘଟଣାକୁ ଚାଲି ଯାଆନ୍ତୁ। ରାସ୍ତା ଉପରେ ଯୋଉ କନଭେୟର ବେଲ୍ଟ ଯାଇଛି, ଯୋଉଠୁ ଲାଞ୍ଜିବେର୍ନାରୁ ପଥର ଆସୁଛି ଏବଂ ସେଇ କନଭେୟର ବେଲ୍ଟ ହଠାତ୍ ଗଳି ପଡିଲା। ତ ନିହାତି ଭାବରେ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଏଠି ଧ୍ୟାନ ଦିଆଯାଉ ନାହିଁ କି, ତା ଗୋଟେ ବହୁତ ବଡ ପ୍ରଶ୍ନ।
ନିହାତି ରୂପେ ଇଏ ଗୋଟିଏ ବଡ ପ୍ରସଙ୍ଗ ଯେ ଇଏ ସେଫ୍ଟିକୁ ଗୁରୁତ୍ୱ ଦିଆଯାଉଥିଲା କି ନାହିଁ। ଦେବାଶିଷ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ, ଜାଣିବା ପାଇଁ ଚାହିଁବୁ ଯେ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲା, ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି କି ନାହିଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ସେ ଆସିକି ତାର ସବୁବେଳେ ଜେନେରାଲ ସିଫ୍ଟ ଡ୍ୟୁଟି, ସେ 12ଟା ବେଳେ ଖାଇବାକୁ ଆସିଥିଲା, ତାପରେ 2ଟା 2:30 ବେଳକୁ ଯାଇଛି। ତାର 6ଟା ବେଳେ ଡ୍ୟୁଟି ଶେଷ ହେବା କଥା। ତାପରେ ମୁଁ ଆସିଲା ପରେ ଫୋନ୍ କଲା ପରେ ସେ କୌଣସି ଉତ୍ତର କି କୌଣସି ଇଏ ନାହିଁ। ଶୁଣିଲା ପରେ ଏମିତି ଏମିତି ଗୋଟେ ଦୁର୍ଘଟଣା ଘଟିଛି। ତାପରେ ଆମେ ଏଠି ଆସି ରାତିରେ ସମସ୍ତ ପରିବାର ସମସ୍ତେ କୌଣସି ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି। ସମସ୍ତଙ୍କର ଦାନ୍ତ ପାଟି ପଡ଼ିଯାଉଛି, ଝିଅମାନଙ୍କର ପଡ଼ିଯାଉଛି। ବୋଉ ଏବଂ ନୂଆ 2 ବର୍ଷ ହେଲା ବିବାହ କରିଥିଲି, ସେ ଛୋଟ ଛୁଆଟିଏ, ବର୍ତ୍ତମାନ ବି ସିଏ ତାର ଅବସ୍ଥା ଠିକ୍ ନାହିଁ। ପାରିବାରିକ ସବୁ ସମସ୍ତେ ଇଏରେ ପଡ଼ିଯାନ୍ତି। ଆଉ କ'ଣ
ସନ୍ଧ୍ୟାରେ ପହଞ୍ଚିଯିବା?
ଆଜ୍ଞା, ସନ୍ଧ୍ୟା 6 7ଟା ଭିତରେ ପହଞ୍ଚେଇ ସବୁବେଳେ। କିନ୍ତୁ ମୁଁ ଆସିଲା ପରେ କାହିଁ ପୁଅ ଆସିନି। ଫୋନ୍ କଲାବେଳକୁ ଫୋନ୍ର କୌଣସି ଉତ୍ତର, ସୁଇଚ୍ ଅଫ୍।
ଖବର ତ ମିଳୁନି, ଆମେ କ'ଣ କହିବୁ? ସେ ଲାଇନ୍ ଟୁରେ କାମ କରେ, କିଛି ଖବର ମିଳୁନି।
ଦେଖନ୍ତୁ, କାଲି କେତେଟାରେ ଡ୍ୟୁଟି ସରିବା କଥା?
ଡ୍ୟୁଟି 8ଟା ବେଳେ ସରିବା କଥା। 8ଟା ବେଳେ ଯାଇକି ଘରେ ରୋଷେଇ ବାସ ସରିବା କଥା। 6ଟାରେ ଡ୍ୟୁଟି ସରିବା କଥା, ଆମ ଘରେ ପହଞ୍ଚେଇ 8ଟା ବେଳେ।
ଦେଖନ୍ତୁ, ଖବର
କିଏ ଖବର ଦବ ଏଠି? ଏଠି କାହାର ମା ବାପା ନାହାନ୍ତି ନା କେହି ନାହାନ୍ତି, ଦିଆଯାଉନାହିଁ କିଛି। ଅଛନ୍ତି କିଏ କହୁଛି ଅଛନ୍ତି, ଠିକରେ ଅଛନ୍ତି, କିଏ କ'ଣ କରେ ଅଛନ୍ତି। ଏଠି କିଛି ନା ଛାଡ଼ିଲେ ହବ।